ଭଦ୍ରକରେ ବଢ଼ୁଛି ସାଳନ୍ଦୀର ଜଳସ୍ତର। ତିହିଡି ବ୍ଲକ ତଳ ଗୋପବିନ୍ଧା ପଞ୍ଚାୟତ ମାତଗଜପୁର ଗ୍ରାମ ନିକଟ ନାଳିଆ ନଦୀରେ 30 ଫୁଟର ଘାଇ ହୋଇଛି। ରାଜୁଆଳି ତଳ ଗୋପବିନ୍ଧା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ହଟନଗର, ଖଟୁଆସାହି, ଜେନାସାହି, ମାତଗଜପୁର ଗ୍ରାମରେ ବନ୍ୟା ଜଳ ପଶିଛି। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀର ବନ୍ୟା ଜଳ ହଠାତ୍ ବୃଦ୍ଧି ପାଇ ଗ୍ରାମାଞ୍ଚଳକୁ ମାଡ଼ି ଆସିବା ଫଳରେ ସମ୍ପୂର୍ଣ୍ଣ ଯାତାୟାତ ବିପଦ ହୋଇଛି। ସେହିପରି ସମ୍ପୂର୍ଣ୍ଣ ପଞ୍ଚାୟତ ମଧ୍ୟ ଜଳାର୍ଣ୍ଣବ ହୋଇଯାଇଛି। ବିଶେଷ କରି ତୋଳ ଗୋପବିନ୍ଧା ପଞ୍ଚାୟତର ଫୁଲପଦା ଗ୍ରାମର ଅତ୍ୟନ୍ତ ସ୍ଥିତି ଶୋଚନୀୟ ହୋଇଛି ଏବଂ ଗାଁ ଭିତରେ ବନ୍ୟା ଜଳ ପ୍ରବେଶ କରିବା ସହ ଲୋକଙ୍କ ଘର ଦ୍ୱାର, ବାରିପଟ ଏବଂ ରୋଷେଇ ଘରେ ବନ୍ୟା ପାଣି ଲହଡ଼ି ମାରୁଛି। ଏହି ବିପଦ ଭିତରେ ରୋଷେଇ ଗ୍ୟାସ୍, ଏଲ୍ପିଜି ସିଲିଣ୍ଡର ସରିଯାଇଥିବାରୁ ସ୍ଥିତି ଆହୁରି ଜଟିଳ ହୋଇଯାଇଛି। ଗ୍ରାମବାସୀ ଗ୍ୟାସ୍ ସିଲିଣ୍ଡର ବୁକ୍ କରିଥିଲେ ସୁଦ୍ଧା ଗାଁ ଚାରିପଟେ ବନ୍ୟା ପାଣି ଘେରି ରହିଥିବାରୁ ଏବଂ ମୁଖ୍ୟ ରାସ୍ତା ଉପରେ ପାଣି ଚାଲୁଥିବାରୁ ଡେଲିଭରି ଏଜେଣ୍ଟ ଗାଁକୁ ଆସିପାରୁନାହାନ୍ତି। ଫଳରେ ରୋଷେଇ ବାସ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି ଏବଂ ସ୍ଥାନୀୟ ଲୋକେ ବାଧ୍ୟ ହୋଇ କେବଳ ଶୁଖିଲା ଖାଦ୍ୟ ଉପରେ ନିର୍ଭର କରି ଦିନ କାଟୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆପଣ ଦେଖୁଛନ୍ତି ଯେ ଯେଉଁ ଘାଇ ସୃଷ୍ଟି ହୋଇଛି, ସେଇ ଘାଇ ଦ୍ୱାରା ପ୍ରଭାବିତ ଅନେକ ଲୋକ ହେବେ, ଅନେକ ପଞ୍ଚାୟତ ହେଉଛି, ଅନେକ ଗାଁ ମଧ୍ୟ ପ୍ରଭାବିତ ହେଉଛି। 30 ଫୁଟର ଘାଇ ହୋଇଛି ନାଳିଆ ନଦୀରେ। ରାଜୁଆଳି ତଳଗୋପବିନ୍ଧା ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତା ସହିତ ହଟନଗର, ଖଟୁଆସାହି, ଜେନାସାହି, ମାତଗଜପୁର ଗ୍ରାମରେ ବନ୍ୟା ଜଳ ପଶିଛି ଏବଂ ସ୍ରୋତ ଆପଣ ଦେଖିପାରୁଛନ୍ତି ଯେ ଇଏ ଘାଇ ସୃଷ୍ଟି ହେବା ଫଳରେ, ନାଳିଆ ନଦୀରେ ଘାଇ ସୃଷ୍ଟି ହେବା ଫଳରେ ଲୋକଙ୍କର ଯେଉଁ ଚାଷବାସ ରହିଛି, ଘରେ ପାଣି ପଶିଛି ଏବଂ ଘରୁ ଲୋକେ ବାହାରି ପାରୁନାହାନ୍ତି। ତାରି ଭିତର ଚିତ୍ର ଆହୁରି ଆସୁଛି। ଦୁର୍ଦ୍ଦଶାର ଚିତ୍ର ଧୀରେ ଧୀରେ ବଢ଼ୁଛି। ସାଳନ୍ଦୀ ନଦୀର ଶାଖା ନାଳିଆ ନଦୀର ବନ୍ୟା ଜଳ ହଠାତ୍ ବୃଦ୍ଧି ପାଇ ଗ୍ରାମାଞ୍ଚଳକୁ ମାଡ଼ି ଆସିବା ଫଳରେ ସମ୍ପୂର୍ଣ୍ଣ ପଞ୍ଚାୟତ ଜଳାର୍ଣ୍ଣବ ହୋଇଯାଇଛି। ବିଶେଷ କରି ତଳଗୋପବିନ୍ଧା ପଞ୍ଚାୟତର ଫୁଲପଦା ଗ୍ରାମର ସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇଛି ମଧ୍ୟ। ତା ସହିତ ଗାଁ ଭିତରେ ବନ୍ୟା ଜଳ ପ୍ରବେଶ କରିବା ସହ ଲୋକଙ୍କ ଘର ଦ୍ୱାର, ବାରିପଟ, ରୋଷେଇ ଘର ସମ୍ପୂର୍ଣ୍ଣ ବନ୍ୟା ଜଳରେ ବୁଡ଼ି ରହିଛି। ଏବଂ ବଡ଼ କଥା ରହୁଛି ଯେ ଏଲ୍ପିଜି ସିଲିଣ୍ଡର ସରିଯାଇଥିଲେ ମଧ୍ୟ ସେମାନେ ଆଣିବା ପାଇଁ ଯାଇପାରୁନାହାନ୍ତି ଏବଂ ରାସ୍ତା ବୁଡ଼ି ରହିଛି। ସବୁଠି ପାଣି ରହିଥିବାରୁ ଏଜେଣ୍ଟମାନେ ମଧ୍ୟ ଆସିପାରୁନାହାନ୍ତି ଏଲ୍ପିଜି ସିଲିଣ୍ଡର ଦେବା ପାଇଁ। ତେଣୁ ରୋଷେଇ ବାସ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କେବଳ ଶୁଖିଲା ଖାଦ୍ୟ ଖାଇ ଦିନ କାଟୁଛନ୍ତି ଏହି ଗ୍ରାମବାସୀମାନେ। ଯେତେବେଳେ ବନ୍ୟାର ଇଏ ଦୁର୍ଦ୍ଦଶା ଆପଣ ଚିତ୍ର ଦେଖୁଛନ୍ତି, ସେମାନେ ମଧ୍ୟ ଚିନ୍ତାରେ ମଧ୍ୟ ରହିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ନଭେଶ ଯୋଡ଼ି ହେଉଛନ୍ତି, ଲଗାତାର ଭାବେ ଗ୍ରାଉଣ୍ଡରୁ ଆମକୁ ଅପଡେଟ୍ ମଧ୍ୟ ଦେଉଛନ୍ତି। ନଭେଶ, ଇଏ ଆଉ ଏକ ବିପଦ ତିଆରି ହେଲା। ଆମେ ଦେଖୁଥିଲୁ ତିହିଡ଼ି କଥା କହୁଥିଲେ, ଚାନ୍ଦବାଲି କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ନାଳିଆ ନଦୀରେ 30 ଫୁଟର ଘାଇ, କେଉଁ କେଉଁ ଅଞ୍ଚଳ, କେଉଁ କେଉଁ ଗାଁ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି?
ଦେଖନ୍ତୁ, କେଉଁ ଅଞ୍ଚଳ କଥା କୁହନ୍ତୁନି, ପୁରା ବ୍ଲକର ପାଖାପାଖି କହିବା 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ସ୍ଥିତିରେ ଅଛି। ଆମେ ଯେଉଁ ରାସ୍ତାରେ ଅଛି, ଫ୍ରେମ୍ ଯଦି ୱାଇଡ୍, ଆପଣ କ୍ୟାମେରା ପର୍ସନ ଅନୁରୋଧ କରୁଛି ଆଶିଷକୁ ୱାଇଡ୍ କରିବେ। ଯେଉଁ ରାସ୍ତାରେ ଲୋକ ଚଳପ୍ରଚଳ ହେବା କଥା, ଲୋକ ଚାଲିକି ଯିବା କଥା, ଗାଡ଼ି ମଟର ଯିବା କଥା, ସେଠି ପାଣି ଚାଲୁଛି। ଏଠି ପୁଣି କହିବା ଯେ ବହୁତ ଅଳ୍ପ ପାଣି ନୁହଁ, ଆଗକୁ ଆହୁରି ଅଧିକା ପାଣି ରହିଛି। ଏବଂ ଏ ସ୍ଥିତି କେବଳ ନାଳିଆ ନଦୀରେ ଯେଉଁ ହଠାତ୍ କାଲି ଘଳିଆ ହୋଇଗଲା, ଘଳିଆ ପରେ ଘାଇରେ ପରିଣତ ହେଲା, ତାର ସ୍ଥିତି ଯଦି କ୍ୟାମେରା ଟିକେ ପଛକୁ ଆପଣ ଆସି ଦେଖାଇବେ, ଛାତ ଘର ଯେଉଁମାନଙ୍କର ଅଛି ସେମାନେ ଟିକେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଯେଉଁମାନଙ୍କର ଚାଳ ଘର ସେମାନଙ୍କର ଅବସ୍ଥା ନ କହିଲେ ଭଲ। ଘର ଦ୍ୱାର ସବୁଠି ପାଣି ହିଁ ପାଣି, ବାସ ନାହିଁ, କେଉଁ ଜାଗାରେ ବାସ ନାହିଁ। ଏବଂ ରୋଷେଇର ସମସ୍ୟା ରହିଛି, ରନ୍ଧା ଖାଦ୍ୟ ଗଣ୍ଡେ ଏମାନେ ପାଇପାରୁନାହାନ୍ତି। ଗତକାଲିଠୁ ଏହି ସମସ୍ୟା ଉତ୍କଟ ହେଇଛି। ପୂର୍ବରୁ ତ ଏ ଅଞ୍ଚଳରେ ପାଣି ଥିଲା ଏବଂ ପାଣି ରହିବା ଯୋଗୁଁ ଲୋକମାନଙ୍କର ଜୀବନ ଜୀବିକା ଉଭୟ ପ୍ରଭାବିତ ହୋଇଥିଲା। କାହିଁକିନା ପାଣିର ସ୍ଥିତି କେମିତି ଅଛି ଏବଂ କାଲି କେଉଁ ସମୟରେ ଭାଙ୍ଗିଲା ଯାହାଫଳରେ କି ପାଣି ଅଧିକା ପଡ଼ିଲା?
କାଲି ନାଳିଆର 11ଟା, ଦିନ 11ଟା ଖଣ୍ଡ ବେଳେ ଗଳିଆ ପଡ଼ିଥିଲା। ତାକୁ ବି ବାଲି ବସ୍ତା ପକେଇକି ମରାମତି ପାଇଁ ଅଧଘଣ୍ଟା ଘଣ୍ଟା ସୁରକ୍ଷିତ ଭାବରେ ରହିଲେ। ତାପରେ ଟୋଟାଲ ଭାଙ୍ଗିଗଲା, 40-50 ଫୁଟ ଲମ୍ବରୁ ଘାଇଟା ହେଲା।
ଏବେ ତ ଘାଇ ଆଉ ଲମ୍ବା ହେଇଗଲାଣି।
ଆଉ ଲମ୍ବା ହେଲାଣି। ଘାଇ ଫଳରେ ଆମ ଏଇ ଯେଉଁ 2 ନମ୍ବର ୱାର୍ଡ଼ ବେଶୀ କ୍ଷତିଗ୍ରସ୍ତ ହେଇଛି। ସାମଲ ସାହି, ମକଦମ ସାହି ବେଶୀ କ୍ଷତିଗ୍ରସ୍ତ ହେଇଛି। ଆଗକୁ ଘାଇ ମଧ୍ୟ ହେଇଯାଇଛି। ଘର ଭିତରେ ପାଣି ପଶିଛି, ରୋଷେଇ କରିବାକୁ ଅକ୍ଷମ। ଏଠି 30 ଘରରୁ ଉର୍ଦ୍ଧ୍ୱ ସାମଲ ସାହିରେ ବର୍ତ୍ତମାନ ଲୋକ ଯେଉଁମାନେ ଚାଳ ଘର ଅଛନ୍ତି, ସେମାନେ ଆମର ପଞ୍ଚାୟତ ଘରକୁ କିଛି ଯାଇଥିଲେ। ବର୍ତ୍ତମାନ
ଲୋକ କହୁଛନ୍ତି ଆଜ୍ଞା, ଏଠି 99 ମସିହା ବାତ୍ୟା ପରେ ଏମିତି ହେଲା, 26 ବର୍ଷ ହେଲା ଏମିତି ଦେଖିବାକୁ ମିଳିନଥିଲା।
ତ ବର୍ତ୍ତମାନ ଘର ଭାଙ୍ଗିକି ପୁରା ଇଏ ଯାଇକି ପଞ୍ଚାୟତ ଅଫିସରେ ରହିଛୁ, ନା ରୋଷେଇ କରୁଛୁ ନା ଖାଇବା ଅଛି। କାଲିଠାରୁ ଏଇ ପରିସ୍ଥିତିରେ ରହିଛୁ, ଆଉ କ'ଣ କରିବୁ?
ଭୋକ ଉପାସରେ କାଳାତିପାତ କରୁଛନ୍ତି। ଛାତ ଘର ତ ଅବସ୍ଥା ଦେଖିଲେ, ଆମେ ଚାଳ ଘର ଯଦି କହିବା, ଯେଉଁ ଚାଳ ଘର ଗୁଡ଼ିକ ରହିଛି ଏ ସାମଲ ସାହିରେ, ଆପଣ ଦେଖିବେ ବାମ ପଟେ ଗୋଟେ ଚାଳ ଘର, ତାର ଫାଉଣ୍ଡେସନ ବା ଯେଉଁ କୁହନ୍ତି ଭିତ୍ତିଭୂମି, ତାହା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି।
ଘର ଗୁଡ଼ିକ ପାଣି ଧୀରେ ଧୀରେ ଚରିବା ଆରମ୍ଭ କଲାଣି ଏବଂ ଆଉ ଗୋଟେ ଘର ଆମେ ଦେଖାଉଛୁ, ଏଠି ଘର ପର୍ଯ୍ୟନ୍ତ ପାଣି ଆସିଥିଲା ଏବଂ ପାଣି ପୂର୍ବ ବନ୍ୟାରେ ପାଣି କଟିଲା, ପୁଣି ଏବେ ପାଣି ପଶିବା ଆରମ୍ଭ ହେଲାଣି। ଉତ୍କଟ ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି, ଆମେ ଦେଖିବାକୁ ଚାହୁଁଛୁ, କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି, ରୋଷେଇ ଘର ଆପଣ ଦେଖିବେ ଗ୍ୟାସ୍ ସିଲିଣ୍ଡର ଅଛି, ବର୍ଣ୍ଣର ବି ଅଛି, ତାର ଯେଉଁ ଚୁଲା ବି ଅଛି, କିନ୍ତୁ ଏହା ଅକାମୀ ହୋଇପଡ଼ିଛି, କାରଣ ଗ୍ୟାସ୍ ହିଁ ଶେଷ ହୋଇଯାଇଛି। ବୁକିଂ ହୋଇଯାଇଛି, କିନ୍ତୁ ଏ ପାଣି ଯେଉଁ ପଶିଲା, ବୁକିଂ ପାଇଁକି ଡେଲିଭରି ଏଜେଣ୍ଟ ସେମାନେ ଆସିପାରୁନାହାନ୍ତି କିମ୍ବା ରୋଷେଇ ମଧ୍ୟ ହୋଇପାରୁନାହିଁ। ଫଳରେ ଚୁଡ଼ା ମୁଢ଼ି ଶୁଖିଲା ଖାଦ୍ୟ ଖାଉଛନ୍ତି ଏବଂ ଯେଉଁ ସାଇଡ଼୍ରେ ମଉସା ବସିଛନ୍ତି, ଉଠା ଚୁଲିଟେ ଅଛି, ସିଏ ମଧ୍ୟ ପୁରୁଣା ଚୁଲି ଉପରେ ଉଠା ଚୁଲି ଥୁଆ ହେଇଛି ଏବଂ ସେଠି ରୋଷେଇ କରାଯାଉଛି। ମଉସା, କେମିତି କ'ଣ ସବୁ ଖିଆପିଆ ଚାଲିଛି?
ସେଇ ଯେମିତି କାଠ କତାରେ ହାଣିକି ଠୁକେଇକି ଦେଲା ବେଳକୁ ସେ ବୋଉଟି ରାନ୍ଧିକି ଦେଉଛି, ଆଉ ଏଇଭଳି ଖାଉଛୁ। ଆଉ ରାତିର ବକ୍ତେ ଫୁଟେଇ ଦେଲେ ପଖାଳ ଏଇ ବର୍ତ୍ତମାନ ଖଟା ଦଳି ଖାଇକି ଆଇନି, ଏ ଧୁନି ଆଟିକା ପତ୍ର ମାଜି ଦେଇକି ରଖିନି। ଆଉ କ'ଣ କରିବୁ?
ରାତିର ରୋଷେଇକୁ ଦିନରେ ଖାଇଲେ ଏବେ?
ହଁ, ଦିନରେ ଏଇ ଆଉ ଗଲେ 2ଟା 2:30 ବେଳେ କରିମୁ ଏକା ବେଳେ ଏକଦମ।
ଦିନରେ ରୋଷେଇ
ଆଉ କୋଡ଼ିଏ ବକ୍ତ ଜାଳ କେଉଁଠୁ ଆସିବ?
ଜାଳ କେମିତି କ'ଣ କରୁଛନ୍ତି?
ସେ କାଠକୁ ହାଣୁଛି, ଏ ଯେଉଁ କାଠ ରଖିଛି, ଏଇ ଯେଉଁ କାଠକୁ।
ଓକେ ମା, କେମିତି ଆପଣ ସବୁ କେତେ ଜଣ ଘରେ ରହୁଛନ୍ତି, କେମିତି କ'ଣ ରୋଷେଇ କରି ଖାଇବାକୁ ଦଉଛନ୍ତି ସମସ୍ତଙ୍କୁ?
4 ଜଣ ଘରେ ଫ୍ୟାମିଲି।
କେମିତି କ'ଣ ଦଉଛନ୍ତି ରୋଷେଇ କରି ଖାଇବା? ଗ୍ୟାସ୍ ସରିଯାଇଛି।
ସେମିତି ଯେମିତି ଜଳୁଛି, ଯେଉଁ ହିସାବରେ ଆମେ ଖାଉଛୁ ସେଇଭଳିଆ।
କେତେ ମ୍ୟାନେଜ କରିବା?
ମାନେ ଭାତ ନ ହେଲା ନାହିଁ, ବରଂ ଚୁଡ଼ା ମୁଢ଼ିରେ ଖାଉଛୁ।
କେବେଠୁ ଏମିତିଆ? 2 ଦିନ ହେଲାଣି ନା ଆଗରୁ ଏମିତିଆ?
ପାଣି ଯେଉଁଦିନ ଆଇଲା ସେଇଦିନ। ହଁ।
ଆଚ୍ଛା, ଜାଳ ସଫିସିଏଣ୍ଟ ଅଛି ଘରେ ରୋଷେଇ?
ନା, ଜାଳ ନାହିଁ, ସେ ସରିଗଲା
ଜାଳ ନାହିଁ।
ଜାଳ ନାହିଁ
ଆଉ ସଫିସିଏଣ୍ଟ କେଉଁଠୁ ଆସିବ?
ଓଦା ମୁଦାରେ ଖାଇ ହେଉନି, ଓଦା ମୁଦାରେ ଖାଇ ହେଉନି, ରହି ହେଉନି।
ଆଜ୍ଞା।
ଏଠି ଶୋଇ ପାରୁନାହାନ୍ତି, ଯେଉଁ କଷ୍ଟରେ ଶୋଉଛନ୍ତି।
ସେଇଟା।
ଆଚ୍ଛା, ଘର ସନ୍ତେଇବା ଆରମ୍ଭ କଲାଣି ଏବଂ ପାଣି ବାହାରେ, ଘର ଭିତରେ ସର୍ବତ୍ର। ଏବଂ ଯୁଆଡ଼େ ଆପଣ ଗୌତମ ଦେଖିବେ, ନଜର ପକେଇବେ ସାମଲ ସାହି କଥା, ସାମଲ ସାହିର ଚିତ୍ର, ସିଆଡ଼େ ପାଣି ହିଁ ପାଣି, ପାଣିର ରାଜୁତି, ପାଣିର ଲହଡ଼ି ମାରୁଛି। 3 ଦିନ ତଳେ ଏ ରାସ୍ତା ଶୁଖିଲା ଥିଲା, ଢଳେଇ ରାସ୍ତା ଅଛି ବୋଲି ଆମେ ଟିକେ ଯାଇପାରୁଛୁ ଏବଂ ପାଣି ଧୀରେ ଧୀରେ କରି ବଢ଼ୁଛି, ଚରିବା ଆରମ୍ଭ କଲାଣି।
ନଭେଶ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଏ ଚିତ୍ରରୁ ଏବଂ ତାଙ୍କର କହିବା କଥା ଅନୁସାରେ ଗୋଟିଏ ଅନୁଭବ କରାଯାଇପାରୁଛି ଯେ ପୂର୍ବରୁ ଅନେକ ବାର ବନ୍ୟା ହୋଇଛି, ଲୋକ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଏହି ସାହିକୁ ଆଦୌ ବନ୍ୟା ପାଣି ପଶି ନାହିଁ, କାହିଁକିନା ସେଇ ନଦୀ ବନ୍ଧ ହିଁ ସେମାନଙ୍କୁ ସୁରକ୍ଷା ଦେଉଥାଏ।
ଘର ଯାହାର ସ୍ଥିତି ଆପଣ ଦେଖିବେ ସମାନ ଅବସ୍ଥା ରହିଛି ଏବଂ ଏଠି ଲୋକମାନେ ରୋଷେଇ କରିବା ଦୂରର କଥା,
ନଦୀ ବନ୍ଧ ଭାଙ୍ଗିବା ଫଳରେ ଏ ଅବସ୍ଥା ହୋଇଛି ସେମାନଙ୍କର।
କହିବା ଯେ ଠିକ୍ ହେଇପାରୁନାହିଁ, କାରଣ ଯାହା ବର୍ତ୍ତମାନ ରହିଛି ସ୍ଥିତି, ପାଣି ବଢ଼ୁଛି ବୋଲି ଲୋକ ଅଭିଯୋଗ କରୁଛନ୍ତି ବା ଲୋକଙ୍କର କହିବା କଥା ରହିଛି। ଇଏ ହେଉଛି ଗୋଟେ ଘର ଯେଉଁଟାକି ଚାରିପଟୁ ପାଣି ଘର ଭିତରେ ଅଛି ଏବଂ ଏ ପାଣି।
ନିହାତି ଭାବରେ ଆମେ ପରବର୍ତ୍ତୀ ବୁଲେଟିନରେ ତାଙ୍କ ସହିତ ଆଲୋଚନା କରିବୁ, ଅଧିକ ଚିତ୍ର ମଧ୍ୟ ନେବୁ, କିନ୍ତୁ ସ୍ଥିତି ସାଂଘାତିକ ଅଛି, ସ୍ଥିତି ସଙ୍ଗୀନ ଅଛି। ଲୋକଙ୍କ ଘରେ ମଧ୍ୟ ବନ୍ୟା ପାଣି ପଶିଛି, ନଦୀବନ୍ଧ ଭାଙ୍ଗିବା ଫଳରେ ଇଏ ସ୍ଥିତି ଆହୁରି ଦୁର୍ଭାଗ୍ୟଜନକ ହୋଇଛି। ବହୁତ ଧନ୍ୟବାଦ, ମୋ ସହିତ ନଭେଶ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।